ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର, ଏଣିକି ଦେଇପାରିବେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ। ଏଣିକି ଯଦି କୌଣସି ଛାତ୍ରଛାତ୍ରୀ ନିଜର ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ପୁଣି ଥରେ ପରୀକ୍ଷା ଦେଇ ମାର୍କ ବଢ଼ାଇବାର ସୁଯୋଗ ପାଇବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଣେ ଛାତ୍ର ବା ଛାତ୍ରୀ କେବଳ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ ଦେବା ପାଇଁ ଆବେଦନ କରିପାରିବେ। ଏ ସୁବିଧା କେବଳ ସେହିମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପୂର୍ବରୁ ପରୀକ୍ଷାରେ କୃତକାର୍ଯ୍ୟ ବା ପାସ୍ ହୋଇଛନ୍ତି। ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ମୂଳ ପରୀକ୍ଷା ରେଜଲ୍ଟ ବାହାରିବାର 60 ଦିନ ମଧ୍ୟରେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ କରାଯାଇ ଏହାର ଫଳାଫଳ ପ୍ରକାଶ କରାଯିବ। ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାକୁ ହିଁ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ।
ଉଚ୍ଚ ମାଧ୍ୟମିକ ପରିଷଦ ଯେଉଁ ବ୍ୟବସ୍ଥା ଏଇ ବର୍ଷ ଯେଉଁ ଡିକ୍ଲେୟାର କରିଛନ୍ତି ଯେ କୌଣସି ଛାତ୍ରଛାତ୍ରୀ ଯଦି ଚାହିଁବେ, ସେମାନଙ୍କର ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ପରେ ଦରକାର ପଡୁଛି ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କରେ ବା ସେମାନଙ୍କର ୟୁନିଭର୍ସିଟିରେ ଆଡମିସନ ହେବା ପାଇଁ +3ରେ ବହୁତ ସୁଯୋଗ ମିଳିବ। ତେଣୁ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏହା କାହିଁକି ଆଜିକାଲି ଆଇଆଇଟିରେ ଜଏନ୍ କରିବା ପାଇଁ ହେଲେ ସେମାନେ 75% ରଖୁଛନ୍ତି ବା ଯେତେବେଳେ ସେମାନେ ଚାକିରି କରି ପାଠ ପଢ଼ିବେ ପ୍ରଫେସନାଲ କଲେଜରେ, ଯେତେବେଳେ ଚାକିରି କରିବା ପାଇଁ ଚାହିଁବେ, ସେତେବେଳେ ବି ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ 90% ଉପରେ ରଖିଦେଉଛନ୍ତି ବା ଗୋଟେ ମାର୍କ ଫିକ୍ସ କରିଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପେପରରେ ଚାହିଁବେ, ତାକୁ ଇମ୍ପ୍ରୁଭ ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର, ଏଣିକି ଦେଇପାରିବେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ। ଏଣିକି ଯଦି କୌଣସି ଛାତ୍ରଛାତ୍ରୀ ନିଜର ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ ପୁଣି ଥରେ ପରୀକ୍ଷା ଦେଇ ମାର୍କ ବଢ଼ାଇବାର ସୁଯୋଗ ପାଇବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଣେ ଛାତ୍ର ବା ଛାତ୍ରୀ କେବଳ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ ଦେବା ପାଇଁ ଆବେଦନ କରିପାରିବେ। ଏ ସୁବିଧା କେବଳ ସେହିମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପୂର୍ବରୁ ପରୀକ୍ଷାରେ କୃତକାର୍ଯ୍ୟ ବା ପାସ୍ ହୋଇଛନ୍ତି। ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ମୂଳ ପରୀକ୍ଷା ରେଜଲ୍ଟ ବାହାରିବାର 60 ଦିନ ମଧ୍ୟରେ ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟ କରାଯାଇ ଏହାର ଫଳାଫଳ ପ୍ରକାଶ କରାଯିବ। ଇମ୍ପ୍ରୁଭ୍‌ମେଣ୍ଟ ଟେଷ୍ଟରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାକୁ ହିଁ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ।
ଉଚ୍ଚ ମାଧ୍ୟମିକ ପରିଷଦ ଯେଉଁ ବ୍ୟବସ୍ଥା ଏଇ ବର୍ଷ ଯେଉଁ ଡିକ୍ଲେୟାର କରିଛନ୍ତି ଯେ କୌଣସି ଛାତ୍ରଛାତ୍ରୀ ଯଦି ଚାହିଁବେ, ସେମାନଙ୍କର ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ପରେ ଦରକାର ପଡୁଛି ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କରେ ବା ସେମାନଙ୍କର ୟୁନିଭର୍ସିଟିରେ ଆଡମିସନ ହେବା ପାଇଁ +3ରେ ବହୁତ ସୁଯୋଗ ମିଳିବ। ତେଣୁ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏହା କାହିଁକି ଆଜିକାଲି ଆଇଆଇଟିରେ ଜଏନ୍ କରିବା ପାଇଁ ହେଲେ ସେମାନେ 75% ରଖୁଛନ୍ତି ବା ଯେତେବେଳେ ସେମାନେ ଚାକିରି କରି ପାଠ ପଢ଼ିବେ ପ୍ରଫେସନାଲ କଲେଜରେ, ଯେତେବେଳେ ଚାକିରି କରିବା ପାଇଁ ଚାହିଁବେ, ସେତେବେଳେ ବି ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ 90% ଉପରେ ରଖିଦେଉଛନ୍ତି ବା ଗୋଟେ ମାର୍କ ଫିକ୍ସ କରିଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପେପରରେ ଚାହିଁବେ, ତାକୁ ଇମ୍ପ୍ରୁଭ ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।